ଗିରଫ ହେଲେ ୟୁଟ୍ୟୁବର। ଶଙ୍ଖ ଭବନରୁ ଉଠାଇ ଆଣିଲା ଧର୍ମଶାଳା ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଧାୟକମାନଙ୍କୁ ବଦନାମ କରୁଥିଲେ। ୟୁଟ୍ୟୁବରେ ବିଧାୟକମାନଙ୍କ ଚରିତ୍ର ସଂହାର କରିବା ପଡ଼ିଲା ମହଙ୍ଗା। କିଛିଦିନ ହେବ ସୋସିଆଲ ମିଡିଆରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଚରିତ୍ର ସଂହାର କରୁଥିବା ଯୁବକଙ୍କୁ ବାନ୍ଧିଛି ପୋଲିସ। ଗିରଫ ଯୁବକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳର ୟୁଟ୍ୟୁବର ଜୟଦେବ ଲେଙ୍କା। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସାଦ ନାୟକଙ୍କ ଚରିତ୍ର ମଧ୍ୟ ସଂହାର କରିଥିଲେ ଏହି ଯୁବକ। ତେବେ ଗତକାଲି ଶଙ୍ଖ ଭବନରୁ ଉଠାଇ ଆଣି ଗିରଫ କରିଛି ଧର୍ମଶାଳା ପୋଲିସ। ତେବେ ପ୍ରଶ୍ନ ଉଠୁଛି, କାହା ଇଙ୍ଗିତରେ ଏଭଳି କାର୍ଯ୍ୟ କରୁଥିଲେ ୟୁଟ୍ୟୁବର ଯୁବକ? ଏହି ଯୁବକଙ୍କୁ ଏତେ ବଡ଼ ସାହସ ଦେଲା କିଏ? ଏହି ଯୁବକଙ୍କ ପଛରେ କାହାର ହାତ ରହିଛି, ତାହାରି ତଦନ୍ତ କରାଯିବା ଆବଶ୍ୟକ। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।